ଟଲିଉଡ ନାୟିକା ସୋନାଲି ପଣ୍ଡାଙ୍କ ମାମଲାରେ ଏବେ ଆଉ ଏକ ନୂଆ ଟ୍ବିଷ୍ଟ। ସ୍ୱାମୀଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୋନାଲି। ସୋନାଲିଙ୍କ ଓକିଲଙ୍କ କହିବା କଥା, 15 ବର୍ଷ ବୟସରୁ ଭଲ ପାଇ ଘରୁ ନେଇ ଆସିବା, ଶାରୀରିକ ସମ୍ପର୍କ ରଖିବା, ସୋନାଲିଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟିଥିଲେ ସ୍ୱାମୀ ତଥା ସେତେବେଳର ପୁରୁଷ ବନ୍ଧୁ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ପରେ ସୋସିଆଲ ମିଡିଆରେ ବିବୃତି ନେଇ ତାଙ୍କ ମାନ ସମ୍ମାନକୁ କ୍ଷତି ପହଞ୍ଚାଇଥିଲେ। ଏନେଇ ସୋନାଲି ବାଲିଚନ୍ଦ୍ରପୁର ଥାନାରେ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଲିଖିତ ଅଭିଯୋଗ କରି ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ମାତ୍ର ପୋଲିସର ନିଷ୍କ୍ରିୟତା ଯୋଗୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୋନାଲି। ହାଇକୋର୍ଟ ଘଟଣା ଉପରେ ତର୍ଜମା କରିବା ସହ ପୁରୁଷ ବନ୍ଧୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଆଦେଶ ଦେବାକୁ ସେ ଅପିଲ କରିଥିବା ସୋନାଲିଙ୍କ ଓକିଲ କହିଛନ୍ତି।
ପ୍ରଥମ ଜିନିଷ, ସିଏ ହେଲା ତାଙ୍କ ସ୍ୱାମୀ ନୁହେଁ। ପ୍ରଥମ ଜିନିଷ କାହିଁକି ନା, ଯଦିଓ ସେ ତାଙ୍କ ସହିତ ତାଙ୍କ ଘରୁ ପଳେଇ ଆସିଛନ୍ତି ଏବଂ ମନ୍ଦିରରେ ବିବାହ କରିଛନ୍ତି, ସେତେବେଳକୁ ତାଙ୍କୁ ବୟସ ହୋଇଥିଲା ମାତ୍ର 14ରୁ 15 ବର୍ଷ, ଯେଉଁଟାକୁ କୋର୍ଟ କୌଣସି ପ୍ରକାର ଭାବରେ ସ୍ୱାମୀ ସ୍ତ୍ରୀ ବୋଲି ଗ୍ରହଣ କରିପାରିବ ନାହିଁ, କାହିଁକିନା ସେ ଜଣେ ନାବାଳିକା ଥିଲେ। ଏବଂ ଘଟଣାଟାକୁ ଯଦି ଆପଣ ଦେଖିବେ, ଯେତେବେଳେ ସେ ମାଟ୍ରିକ ପାସ୍ କଲେ ଏବଂ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ପଢ଼ିଲେ, ସେଇ ସମୟରେ ଯଦି ଆପଣ ଦେଖିବେ, ସେଇ ସମୟରେ ସିଏ ତାଙ୍କର ଯେହେତୁ ଗୀତ ବୋଲିବା ପ୍ରତି ଗୋଟେ ଆଗ୍ରହ ଥିଲା କେଉଁଠି ନା କେଉଁଠି, ଏବଂ ସେମାନେ ଗୋଟେ ଏରିଆର ପିଲା, ଉକ୍ତ ଯୁବକଙ୍କ ସହିତ ସିଏ ତାଙ୍କର ସମ୍ପର୍କରେ ଆସିଥିଲେ ଏବଂ ପର ମୁହୂର୍ତ୍ତରେ ସେମାନେ ତାଙ୍କୁ ଗୀତ ବୋଲିବାର ସୁଯୋଗ ଦେଇ ହେଉ, କୌଣସି ପ୍ରକାର ତାଙ୍କ ଭିତରେ ଗୋଟେ, ସେ ଯାହା କହିବା କଥା ସୋନାଲି, ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପର ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲିଂ କରିଛନ୍ତି ଏବଂ ଯିଏ କହିଛନ୍ତି, କଟକକୁ ଲୋକଲୋଚନକୁ ଆଣିବି ହେରି, ତାଙ୍କ ସହିତ ଫଟୋଗ୍ରାଫକୁ ଲୋକଲୋଚନକୁ ଦେଖେଇଦେବି, ତୁମେ ଯାହା ହେଲେ ବି ମଧ୍ୟ ମୋ ସହିତ ତୁମ ଘର ଛାଡ଼ିବାକୁ ବାଧ୍ୟ। ଏବଂ ସୋନାଲି ମଧ୍ୟ ତାଙ୍କ ସହିତ 14 ବର୍ଷ ବୟସରେ ତାଙ୍କ ସହିତ ଘର ଛାଡ଼ିକି ପଳେଇ ଆସିଛନ୍ତି।
ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏ ଯାଏ କାହିଁକି ଚୁପ୍ ବସିଥିଲେ ସୋନାଲି? ଆଇନର ଆଶ୍ରୟ କାହିଁକି ନେଇନଥିଲେ? ସ୍ୱାମୀ ଶ୍ରୀକ୍ଷେତ୍ର ଯଦି ତାଙ୍କୁ ବ୍ଲାକମେଲ କରି ଟଙ୍କା ନେଇଥିଲେ, ସେ କଥା ସେ କାହାକୁ ଜଣାଇଥିଲେ କି? ଯଦି 12 ବର୍ଷ ଯାଏ ତାଙ୍କ ସ୍ୱାମୀ ତାଙ୍କୁ ପଚାରୁ ନଥିଲେ, ତେବେ 12 ବର୍ଷ ଯାଏ ସୋନାଲି ଚୁପ୍ ଥିଲେ କାହିଁକି? ତାଙ୍କ ଉପରେ ହୋଇଥିବା ନିର୍ଯାତନା ବିରୋଧରେ ଆଇନର ଆଶ୍ରୟ ନେଇନଥିଲେ କାହିଁକି? ଆଇନ ଏସବୁ ଉପରୁ ପରଦା ହଟେଇବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।